ଦୃଷ୍ଟିର ଅନୁରୋଧରେ ଖରା ସମୟରେ ଶ୍ରୀମନ୍ଦିରର ଉତ୍ତର ଦ୍ୱାର ଦେଇ ବାହାରୁଥିବା ଭକ୍ତଙ୍କ ଯନ୍ତ୍ରଣାକୁ ଉପଶମ କରିବା ଲକ୍ଷ୍ୟରେ ଜିଲ୍ଲାପାଳ ସମର୍ଥ ବର୍ମାଙ୍କ ନିର୍ଦ୍ଦେଶରେ ମଙ୍ଗଳବାର ଦିନ ଉତ୍ତର ଦ୍ୱାରଠାରୁ ଜୋତାଷ୍ଟାଣ୍ଡ ପର୍ଯ୍ୟନ୍ତ ରାସ୍ତାର ଗୋଟିଏ ପଟେ ତାପ ନିରୋଧକ ରଙ୍ଗ ପକାଯାଇ ତା ଉପରେ କତାର ମ୍ୟାଟ୍ ପକାଯାଇଥିଲା। ଏହି ପଦକ୍ଷେପ ହଜାର ଭକ୍ତଙ୍କୁ ଆରାମ ପ୍ରଦାନ କରିଥିବା ବେଳେ ସବୁଆଡୁ ଜିଲ୍ଲାପାଳ ଶ୍ରୀ ବର୍ମାଙ୍କ ପ୍ରତି କୃତଜ୍ଞତାର ସୁଅ ଆସିବାରେ ଲାଗିଛି। ସମସ୍ୟା ଓ ସଫଳତାକୁ ହୃଦୟଙ୍ଗମ କରିବା ପରେ ବୁଧବାର ରାତିରେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ରାସ୍ତାରେ ପୁନର୍ବାର ଦ୍ୱିତୀୟ ସ୍ତର ରଙ୍ଗ ଲଗାଯାଇଛି। ଏଠାରେ ଆମେ ରଙ୍ଗ ଲାଗିବା ପୂର୍ବରୁ ଓ ପରର ଅବସ୍ଥାର ପାର୍ଥକ୍ୟ ଦେଖାଇବା ସହ ଦୃଷ୍ଟି ପରିବାର ପକ୍ଷରୁ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ କୃତଜ୍ଞତା ପ୍ରକାଶ କରୁଅଛୁ।